ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 6 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ। ଗତକାଲି ସମସ୍ତଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଏବେ ବି 4 ଜଣଙ୍କର ମେଡ଼ିକାଲରେ ଚିକିତ୍ସା ଚାଲିଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବରିଗୁମା ବ୍ଲକର ବଡ଼ନାୟକଗୁଡ଼ା ଗାଁରୁ। ଉକ୍ତ ଗ୍ରାମର ଗୋଟିଏ ପରିବାରରେ ଝାଡ଼ା ବାନ୍ତି ଆରମ୍ଭ ହୋଇଛି। ସେପଟେ ଝାଡ଼ା ବାନ୍ତି ଯେପରି ଗାଁରେ ବ୍ୟାପି ନଯାଉ, ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବଡ଼ନାୟକଗୁଡ଼ା ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ କରିଦେଇଛି। ଆକ୍ରାନ୍ତମାନେ ହେଲେ ପଦ୍ମିନୀ ସାନ୍ତା, ପଦ୍ମା ସାନ୍ତା, ବୈଦୀ ସାନ୍ତା, ପାର୍ବତୀ ସାନ୍ତା, ନବୀନ ସାନ୍ତା, ଜୟନ୍ତୀ ସାନ୍ତା ଓ ପୂର୍ଣ୍ଣ ସାନ୍ତା। ଏମାନେ ଗତକାଲି ଛତୁ ଖାଇଥିଲେ ଏବଂ ପରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି।
ମେଡ଼ିକାଲ ନା। ସତ କଥା କହିଲେ। ଆରୁ ଭେଣ୍ଡି କେତେ?